ବାସୀଙ୍କୁ ବାସ ଉପଯୋଗୀ ଜମିପଟ୍ଟା ଦେବାକୁ ତହସିଲଦାରଙ୍କୁ ଦାବିପତ୍ର। ଗଜପତି ଜିଲ୍ଲା ମୋହନା ବ୍ଲକ ଏକ ପଛୁଆ ଅଞ୍ଚଳ। ଏଠାରେ ବହୁ ଗରିବ ଖଟିଖିଆ ବାସ କରୁଛନ୍ତି। ଏହି ଅଞ୍ଚଳରେ ବାସ କରୁଥିବା ଅନେକଙ୍କ ବାସ ଉପଯୋଗୀ ଜମି ନାହିଁ। ରାଜ୍ୟ ସରକାର ଭୂମିହୀନଙ୍କ ପାଇଁ ବହୁ ଯୋଜନା କରିଥିଲେ ମଧ୍ୟ ଗରିବ ଲୋକ ଏହାର ସୁଫଳ ପାଇପାରୁନାହିଁ। ମୋହନା ସଦର ମହକୁମା କଲ୍ୟାଣ ମଣ୍ଡପ ନିକଟ ସନ୍ତୋଷୀ ନଗରରେ ବାସ କରୁଛନ୍ତି କେତେକ ଗରିବ ପରିବାର। ଗତ କିଛି ବର୍ଷ ପୂର୍ବେ ସେହି ଅଞ୍ଚଳରେ ଏକ ବସ୍ତି ଗଢ଼ି ଉଠିଛି। ହେଲେ ସେହି ଅଞ୍ଚଳରେ ବାସ କରୁଥିବା ଶତାଧିକ ବ୍ୟକ୍ତି ସରକାରଙ୍କର କିଛି ସୁବିଧା ପାଉଥିବା ବେଳେ ବହୁ ବଡ଼ ବଡ଼ ଯୋଜନାରୁ ହାତଛଡ଼ା ହେଉଛନ୍ତି। ଆଜି ମୋହନା ବ୍ଲକର ଆଦିବାସୀ ନେତା ହାଡ଼ିଆ କନ୍ଧ ସେହି ଅଞ୍ଚଳବାସୀଙ୍କୁ ନେଇ ସ୍ଥାନୀୟ ତହସିଲଦାର କିଶୋର ଚନ୍ଦ୍ର ଦାସଙ୍କୁ ଏକ ଦାବିପତ୍ର ଦେଇ ଗରିବ ପରିବାରକୁ ଚିହ୍ନଟ କରି ବାସ ଉପଯୋଗୀ ଜମି ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ତହସିଲଦାର ଏମାନଙ୍କର ଅନୁରୋଧକୁ ରକ୍ଷା କରି ନିୟମ ମୁତାବକ ତଦନ୍ତ କରି ବିହିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। ମୋହନ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।